ତିନି ବ୍ୟାଙ୍କ 23 କୋଟିର ଠକେଇ, ୬ ସପ୍ତାହରେ ୪,୦୦୦ ଟ୍ରାଞ୍ଜାକ୍ସନ। ଦେଶର ସବୁଠୁ ବଡ଼ ଡିଜିଟାଲ ଆରେଷ୍ଟ। ଫସିଗଲେ ନିଜେ ବ୍ୟାଙ୍କ କର୍ମଚାରୀ। ପୂର୍ବରୁ ଅନେକ ଡିଜିଟାଲ ଆରେଷ୍ଟ ଖବର ଶୁଣିଥିବେ, ଏହା କିଭଳି ହୁଏ ମଧ୍ୟ ଜାଣିଥିବେ, କିନ୍ତୁ ଏ ଖବର ସେ ସବୁଠାରୁ ଟିକିଏ ଭିନ୍ନ। ଦିଲ୍ଲୀରେ ଘଟିଥିବା ଏ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଠାରୁ ଆରମ୍ଭ କରି ସେଣ୍ଟ୍ରାଲ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ଲୋକଙ୍କୁ ସଚେତନ କରୁଛନ୍ତି, ମାତ୍ର ରାଜଧାନୀର ଏ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି। ଯାଞ୍ଚ ବେଳେ ଚକିତ ହୋଇଛନ୍ତି ପୋଲିସ ଏବଂ ଯାଞ୍ଚ ଏଜେନ୍ସି। ପୀଡ଼ିତଙ୍କୁ ଦିନେ କି ଦୁଇ ଦିନ ନୁହେଁ, ବରଂ ମାସ ମାସ ଧରି ଡିଜିଟାଲ ଆରେଷ୍ଟ କରାଯାଇଥିଲା। ଆଉ ଏହାର ଶିକାର ହୋଇଥିଲେ ଖୋଦ୍ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ଦକ୍ଷିଣ ଦିଲ୍ଲୀ ଗୁଲମୋହର ପାର୍କ ବାସିନ୍ଦା ନରେଶ ମାଲହୋତ୍ରା। ତାଙ୍କଠାରୁ ସମସ୍ତ ସଞ୍ଚିତ ଧନ ଅର୍ଥାତ୍ ୨୩ କୋଟି ଟଙ୍କା ଠକି ନେଇଛନ୍ତି ହ୍ୟାକର୍ସ। ଅଗଷ୍ଟ ୧ରୁ ସେପ୍ଟେମ୍ବର ୧୬ ଯାଏଁ ସାଇବର ଅପରାଧୀମାନେ ନରେଶଙ୍କୁ ଡିଜିଟାଲ ଆରେଷ୍ଟ କରି ରଖିଥିଲେ। ଏନେଇ ଖୋଦ୍ ନରେଶ ସୂଚନା ଦେଇଛନ୍ତି। ଅଗଷ୍ଟ ୧ ଅପରାହ୍ନ ୪ଟାରେ ପ୍ରଥମେ ଜଣେ ମହିଳାଙ୍କ ଫୋନ୍ କଲ୍ ଆସିଥିଲା। ଏୟାରଟେଲ୍ ହେଡକ୍ୱାର୍ଟରରୁ ଫୋନ୍ କରି ଲ୍ୟାଣ୍ଡଲାଇନ୍ ନମ୍ବର କମ୍ପ୍ରମାଇଜ୍ ହୋଇଯାଇଛି ବୋଲି କହିଥିଲେ। ବାଇକ୍ଲାରେ ଆଧାରରୁ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି, ସେଥିରୁ ପୁଲୱାମା କେସ୍ରେ ୧୩୦୦ କୋଟି ଟେରର ଫଣ୍ଡିଂ ହୋଇଛି। ଏନ୍ଆଇଏ ଆଧାରରେ ଆପଣଙ୍କୁ ଗିରଫ କରାଯିବ। ସନ୍ଧ୍ୟାରେ ଆପଣଙ୍କ ସମ୍ପତ୍ତି ଜବତ କରାଯିବ। ଏବେ ମୁମ୍ବାଇ ପୋଲିସ ହେଡକ୍ୱାର୍ଟର ସହ ଆପଣଙ୍କୁ ଯୋଡ଼ାଯାଇଛି। ଏହାପରେ ଭିଡ଼ିଓ କଲ୍ରେ ଆସିବାକୁ ସେ କହିଲେ, କିନ୍ତୁ ହାକର୍ସମାନେ ଭିଡ଼ିଓରେ ନଜର ଆସି ମେହତା ନାମକ ଜଣେ ବ୍ୟକ୍ତିଙ୍କ ଫଟୋ ଦେଖାଇଥିଲେ। ଆଉ କହିଥିଲେ, ମେହତା କୋଅପରେଟିଭ ବ୍ୟାଙ୍କରୁ ୧୩୦୦ କୋଟି ଠକିଛନ୍ତି ଏବଂ ଏହି ଟଙ୍କା ପୁଲୱାମା କେସ୍ରେ ଟେରର ଫଣ୍ଡିଂ ହୋଇଛି। ଆପଣଙ୍କୁ ଆଣ୍ଟି ଟେରର ମନି ଲଣ୍ଡରିଂ ମାମଲାରେ ଗିରଫ କରାଯିବ। ଶୁକ୍ରବାରରୁ ରବିବାର ପର୍ଯ୍ୟନ୍ତ ଚାଲିଥିଲା ରିପୋର୍ଟିଂ। ସୋମବାର ୧୨ଟାରେ ପୀଡ଼ିତ ନରେଶ ମଲହୋତ୍ରାଙ୍କୁ କୁହାଯାଇଥିଲା, ଆପଣଙ୍କ ଜାମିନ ମଞ୍ଜୁର ହୋଇଛି, ଏବେ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ ହେବ। ତିନି ବ୍ୟାଙ୍କ ସହ ଲିଙ୍କ କରି ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଏହାରି ଭିତରେ ମଙ୍ଗଳବାର ନରେଶ ତାଙ୍କର ୨୪% ଷ୍ଟକ୍ ବିକ୍ରି କରିଦେଇଥିଲେ। ବୁଧବାର ଆକାଉଣ୍ଟକୁ ୧୨ କୋଟି ୮୪ ଲକ୍ଷ ଟଙ୍କା ଆସିଲା। ଏହା ପୂର୍ବରୁ ତାଙ୍କ ଆକାଉଣ୍ଟରେ ୧୪ ଲକ୍ଷ ଟଙ୍କା ଥିଲା। ହ୍ୟାକର୍ସମାନେ ଚାଲାକି କରି ସବୁ ଟ୍ରାନ୍ସଫର କରିନେଲେ ଏବଂ କହିଲେ ଯାଞ୍ଚ ପରେ ଫେରାଇ ଦିଆଯିବ। ଏହାର ଷ୍ଟକ୍ ବିକ୍ରି କରି ମିଳିଥିବା ୧୨ କୋଟି ୮୪ ଲକ୍ଷ ଟଙ୍କାକୁ ଅଲଗା ଅଲଗା ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ପରେ ଠକମାନେ କହିଥିଲେ, ସିବିଆଇ ଅଫିସର ବାହାରେ ଅଛନ୍ତି, ଆପଣଙ୍କୁ ଟ୍ରାକ୍ କରୁଛନ୍ତି। ବ୍ୟାଙ୍କ ଯାଇ କ୍ୟାମେରା ଆଗରେ ଠିଆ ହୋଇ କୁହନ୍ତୁ ଯେ ଆପଣ ସେଠାରେ ଅଛନ୍ତି। ଏହିଭଳି ଭାବେ ୪ ଅଗଷ୍ଟରୁ ସେପ୍ଟେମ୍ବର ୪ ପର୍ଯ୍ୟନ୍ତ ୪,୨୩୬ ଟ୍ରାଞ୍ଜାକ୍ସନ କରି ତାଙ୍କଠୁ ମୋଟ ୨୨ କୋଟି ୯୨ ଲକ୍ଷ ଠକି ନେଇଥିଲେ ସାଇବର ଠକ। ଏନେଇ ନରେଶ ମଲହୋତ୍ରା ଦିଲ୍ଲୀ ପୋଲିସରେ ଏତଲା ଦେବା ପରେ ସାଇବର ୟୁନିଟ୍ ମାମଲାର ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଠକଙ୍କ ନିକଟରେ ପୋଲିସ ପହଞ୍ଚିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, Prameya.com।